ନିରଞ୍ଜନ ପଟ୍ଟନାୟକ ନୂତନ ପିସିସି ସଭାପତି ହେବାପରେ କଂଗ୍ରେସରେ ଉତ୍ସାହ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଅଙ୍କ କଷା ଆରମ୍ଭ କରିଦେଇଥିବା ବେଳେ ଅନୁଗୁଳରୁ ଆରମ୍ଭ ହୋଇଛି ଦଳର ସାଂଗଠନିକ ଯାତ୍ରା। ସ୍ଥାନୀୟ ସର୍କିଟ ହାଉସ୍ରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲେ ଶତାଧିକ କର୍ମୀ। ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ କ୍ଷମତାକୁ ଆସିବ ବୋଲି ବରିଷ୍ଠ ନେତା କହିଛନ୍ତି। ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନବକିଶୋର ଦାସଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓ, ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ବେହେରା ଏବଂ ବହୁ ପୁରୁଖା ନେତା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବିଭିନ୍ନ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ସୋମବାର ଭଦ୍ରକ ଭଣ୍ଡାରୀପୋଖରୀରେ ବିଜେପିର ହିତାଧିକାରୀ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି। ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣରେ ପଛରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଭଣ୍ଡାରୀପୋଖରୀ ଏବଂ ବନ୍ତ ବ୍ଲକର ହଜାରରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ମୟୂରଭଞ୍ଜର ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ। ମନ ମୁତାବକ ବିବାହ ପ୍ରସ୍ତାବରେ ଅରାଜି ହେବାରୁ ବାପାକୁ ପନିକିରେ ହାଣି ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟା ଅଞ୍ଚଳରେ। ମୃତକ ହେଲେ କୈଳାସ ନାୟକ। ଅଭିଯୁକ୍ତ ପୁଅ ଜିତୁ ନାୟକକୁ ଗିରଫ କରିଛି ପୋଲିସ। ଜିତୁ ନିଜ ବାହାଘର ପାଇଁ ବାପାଙ୍କୁ ବାରମ୍ବାର କହୁଥିଲେ ମଧ୍ୟ ଜିତୁ ରୋଜଗାର ନଥିବାରୁ କୈଳାସ ପୁଅର ବିବାହ ପାଇଁ ଅମଙ୍ଗ ଥିଲେ। ସୋମବାର ଅପରାହ୍ନରେ କୈଳାସ ଏକ ଭୋଜିରେ ରୋଷେଇ କରିବାକୁ ଯାଇଥିଲେ। ଜିତୁ ସେଠାରେ ପହଞ୍ଚି କୈଳାସକୁ ପୁଣି ଥରେ ବିବାହ ପାଇଁ କହିଥିଲେ। ବାପା ରାଜି ନ ହେବାରୁ ବାପ ପୁଅ ଭିତରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ଭୋଜି ପାଇଁ ଆସିଥିବା ପନିକିରେ କୈଳାସଙ୍କର ଗୋଡ଼ରେ ଚୋଟ ପକାଇଥିଲେ। ରକ୍ତ ଜୁଡୁବୁଡୁ ପନିକି ଧରି କୈଳାସ ବାପା ପାଖରେ ଘୁରି ବୁଲୁଥିଲା। ତେଣୁ ସେଠାରେ ଥିବା ଲୋକେ ଭୟରେ ଜିତୁକୁ କାବୁ କରିପାରିନଥିଲେ। ପୋଲିସ ଗୁରୁତର କୈଳାସକୁ ଛେଣ୍ଡିପଦା ଡାକ୍ତରଖାନା ନେଇଥିଲା। ହେଲେ ଅଧିକ ରକ୍ତସ୍ରାବ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଲିମାଟି ଗାଁରେ ମୋବାଇଲ ବିସ୍ଫୋରଣରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ଭାବରେ ଆହତ। ସୋଲାର ଲାଇଟ୍ରେ ମୋବାଇଲ ଚାର୍ଜ କରୁଥିବା ସମୟରେ ବିସ୍ଫୋରଣ ହୋଇଛି। ଆହତ ଛାତ୍ରଙ୍କର ନାଁ କୃତବାସ ମାଝୀ। କୃତବାସ ଘର ଛାତ ଉପରେ ଥିବା ସୋଲାର ଲାଇଟ୍ରେ ମୋବାଇଲ ଚାର୍ଜ କରୁଥିଲେ, କିନ୍ତୁ କିଛି ସମୟ ପରେ ମୋବାଇଲଟି ହଠାତ୍ ବିସ୍ଫୋରଣ ହୋଇଯାଇଥିଲା। ମୋବାଇଲ ଫାଟିବାରୁ କୃତବାସଙ୍କର ବାମ ହାତ, ଛାତି ସହିତ ଡାହାଣ ଆଖିରେ ଗୁରୁତର ଭାବରେ ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଲୁଙ୍ଗୁରି ଗ୍ରାମରେ ବି ମୋବାଇଲ ବିସ୍ଫୋରଣ। ଘର ବାରଣ୍ଡାରେ ମୋବାଇଲରେ ଖେଳିବା ବେଳେ ବ୍ୟାଟେରୀ ବିସ୍ଫୋରଣ ଘଟି ଲୁଙ୍ଗୁରି ଗାଁର 4 ଜଣ ଶିଶୁ ଆହତ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ସାନ ପୁଅଙ୍କୁ ଅନୁଗୁଳ କୋଶଳା ଜଙ୍ଗଲରୁ ଗିରଫ କରିଛି ପୋଲିସ। କିନ୍ତୁ ଫେରାର ହୋଇଯାଇଛନ୍ତି ଇନ୍ଦ୍ରମଣିଙ୍କ ବଡ଼ ପୁଅ। ଏ 3 ଜଣଙ୍କୁ ଫେରାର ହେବାରେ ସହଯୋଗ କରିଥିବା 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଆଶ୍ୱସ୍ତ ହୋଇଛନ୍ତି ଉଷସୀ। ଅନ୍ୟ 2 ଜଣ ହେଲେ ଅନୁଗୁଳ ବଳରାମ ପ୍ରସାଦର ଦୁଷ୍ମନ୍ତ ସାହୁ ଏବଂ କନ୍ୟାବେଡ଼ାର ସୁଧାଂଶୁ ଶେଖର ନାୟକ। ଇନ୍ଦ୍ରମଣିଙ୍କୁ ନିଜ ଭଡ଼ା ଘରେ ଲୁଚାଇବା ପାଇଁ ପ୍ରୟାସ ନେଇଥିଲେ ଏବଂ ଫେରାର ଥିବା ଇନ୍ଦ୍ରମଣିଙ୍କର ବଡ଼ ପୁଅକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଘଟଣାରେ ବ୍ୟବହୃତ କାର ଏବଂ 6ଟି ମୋବାଇଲକୁ ଜବତ କରିଛନ୍ତି ଏସ୍ପି। ଇନ୍ଦ୍ରମଣିଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ। ପୂର୍ବରୁ ଏହି ଘଟଣାରେ ଇନ୍ଦ୍ରମଣିଙ୍କର ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ଗିରଫ କରାଯାଇଛି। ସେପଟେ ଗିରଫଦାରୀ ପରେ ପୋଲିସ ଉପରେ ବିଶ୍ୱାସ ଦୃଢ଼ କରିଛନ୍ତି ଉଷସୀ। ଘଟଣାରେ ଆହୁରି ଅନେକ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ନିବେଦନ କରିଛନ୍ତି ସେ। ଗଜପତି ଜିଲ୍ଲା କାଶୀନଗରର 1 ନମ୍ବର ୱାର୍ଡରେ ଜଣେ ନାବାଳିକାଙ୍କୁ 3 ବର୍ଷ ଧରି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିଦେଇଥିବା ଅଭିଯୋଗ। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଅଭିଯୋଗକାରିଣୀଙ୍କ ପରିବାର ଗାଁକୁ ଫେରିବା ପରେ ଅଭିଯୁକ୍ତ ଏସ୍ ଈଶ୍ୱର ରାଓଙ୍କୁ ବିବାହ ପାଇଁ ପଚାରିଥିଲେ। ହେଲେ ସେ ବିବାହ କରିବାକୁ ମନା କରିଦେବାରୁ ଥାନାରେ ଏତଲା ଦିଆଯାଇଛି। କାଶୀନଗର ପୋଲିସ ଈଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଦୈତାରୀ ବରେଇଗୁଡ଼ା ଅଞ୍ଚଳରେ ଧମକପୂର୍ଣ୍ଣ ପୋଷ୍ଟର। 1 ଲକ୍ଷ ଟଙ୍କା ନଦେଲେ ହତ୍ୟା ପାଇଁ ପୋଷ୍ଟରରେ ଧମକ ଦିଆଯାଇଛି। ବରେଇଗୁଡ଼ା ନୂଆସାହିର ଜଣେ ବ୍ୟକ୍ତିଙ୍କର ଘର କାନ୍ଥରେ ଲାଗିଛି ପୋଷ୍ଟର। ମାଓବାଦୀମାନେ ପୋଷ୍ଟର ଲଗାଇଥିବା ସନ୍ଦେହ କରାଯାଉଛି। ଦୈତାରୀ ଥାନା ପୋଲିସ ପୋଷ୍ଟର ଜବତ କରିବା ସହିତ ଘଟଣାର ତନାଘନା ଆରମ୍ଭ କରିଛି।
ସମ୍ବଲପୁର ଜିଲ୍ଲାରେ ରବି ଧାନରେ ଚକଡ଼ା ପୋକ ମାଡ଼ିଯାଇଛି। ହେଲେ ଜିଲ୍ଲାରେ ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସ୍ଥାୟୀ କୃଷକ ଉପନିର୍ଦ୍ଦେଶକ ନିଯୁକ୍ତି ଦାବି କରି କିଛି ସମୟ ପାଇଁ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜରୁରୀ ସମୟରେ ଚାଷୀଙ୍କୁ ମିଳିପାରୁନାହିଁ ପାଣି। ଉତ୍ତ୍ୟକ୍ତ ଚାଷୀ ପାଣି ପାଇଁ ସିସିଇ ଅଫିସରେ ତାଲା ପକାଇ ଦେଇଛନ୍ତି। କୋରାପୁଟ ବାରେଣୀପୁଟରେ ଘଟିଯାଇଛି ଘଟଣା। ଶୀଘ୍ର ଜମିକୁ ପାଣି ନ ଦିଆଗଲେ କାର୍ଯ୍ୟାଳୟକୁ ଜାଳି ଦେବାକୁ ଧମକ ଦେଇଛନ୍ତି ଆନ୍ଦୋଳନରତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତର ଡବଲଙ୍ଗ ଗ୍ରାମରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। 2017 ଖରିଫ ଧାନ ଚକଡ଼ା ପୋକ କ୍ଷୟକ୍ଷତି ପାଇନଥିବାରୁ ଏଥର ବିକ୍ଷୋଭ କରାଯାଇଛି। କ୍ଷତିଗ୍ରସ୍ତ ଚାଷୀମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ସୋନପୁର ତହସିଲଦାରଙ୍କୁ ବାରମ୍ବାର ଦାବି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ। କେନ୍ଦୁଝର ଘଟଗାଁ ମନୋହରପୁର ଗାଁରେ ବଜ୍ରପାତରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କାହ୍ନୁଚରଣ ନାୟକ। ସେ ଘରେ ଥିବାବେଳେ ବଜ୍ରପାତ ହୋଇଛି। ଗୁରୁତର ଅବସ୍ଥାରେ କାହ୍ନୁଙ୍କୁ ପ୍ରଥମେ ଘଟଗାଁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ 10 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛି। ସୋମବାର ଦିନ ଗଞ୍ଜାମ ଓକିଲ ସଂଘ କୋର୍ଟ ବର୍ଜନ କରିବା ସହିତ ଧାରଣା ଦେଇଥିଲେ। ତେବେ ପ୍ରତ୍ୟେକ ମାସରେ କାର୍ଯ୍ୟବନ୍ଦ ଯୋଗୁଁ ମହକିଲ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଜଷ୍ଟିସ୍ ଆଟ୍ the door ଷ୍ଟେପ୍ର ଦ୍ୱାହି ଦେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କ ଦାବିକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛି ସଂଘ। ପାରଳାଖେମୁଣ୍ଡି ବଡ଼ଦାଣ୍ଡି ସାହିର ରାବଣା ଘରୁ ଚୋରି ଅଭିଯୋଗ। ପାଲୁନଙ୍କର ପରିବାର ବିଶାଖାପାଟଣା ଯାଇଥିବା ବେଳେ ତାଙ୍କ ଘରେ ତାଲା ଭାଙ୍ଗି 8 ଲକ୍ଷ ଟଙ୍କା, 25 ଭରି ସୁନା, 1.5 କିଲୋଗ୍ରାମ ରୂପା ଚୋରି ହୋଇଥିବା ଅଭିଯୋଗ ଆସିଛି। ତେବେ ଚୋରି ସାମଗ୍ରୀର ସଠିକ୍ ଆକଳନ ହୋଇପାରିନାହିଁ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଜି ପୁଣି ଥରେ କୋର୍ଟରେ ହାଜର ହେବେ। ହତ୍ୟା ମାମଲାରେ ବିଧାୟକଙ୍କ ସହିତ 5 ଅଭିଯୁକ୍ତ ସୋମବାର ଭଦ୍ରକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିଥିଲେ। ଗତ 2003 ମସିହାରେ ବାସୁଦେବପୁର ସୁଗ ଅଞ୍ଚଳର ନିରଞ୍ଜନ ଜେନା ଉର୍ଫ ଛୁଞ୍ଚିଆଙ୍କୁ ହତ୍ୟା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 5 ଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଥିଲା। ତଳ କୋର୍ଟରୁ ଆଗୁଆ ଜାମିନ ପାଇ ବେଲ୍ରେ ଅଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର କରିବେ। 5 ଦିନିଆ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଟ 15ଟି ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବିଶ୍ୱ ଶ୍ରମିକ ଦିବସ। ଏ ଅବସରରେ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ଦିଲ୍ଲୀର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ସମଗ୍ର ଦେଶ ଆଜି ଶ୍ରମ ଦିବସ ପାଳନ କରୁଥିବା ବେଳେ ଦଳିତ ସଂଗଠନ ପକ୍ଷରୁ ଆଜି ପ୍ରତିରୋଧ ଦିବସ ପାଳନ କରାଯାଉଛି। ଏସ୍ସି ଏସ୍ଟି କୋହଳ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ପ୍ରତିରୋଧ ଦିବସ ଭାବରେ ପାଳନ କରିବା ପାଇଁ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏମାନେ ଆସିଫ ମହମ୍ମଦ ଶେଖ, ହାସିଫ ଅହମ୍ମଦ ଖାନ ଏବଂ ମହମ୍ମଦ ଅସଗର ହୋଇଥିବା ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ ଆତଙ୍କବାଦୀମାନେ ଏମାନଙ୍କ ଉପରକୁ 15 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଆତଙ୍କବାଦୀମାନେ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟ ହୋଇଥିବା ଜଣାପଡ଼ିଛି। ସେପଟେ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କଡ଼ାକଡ଼ି। ପୁଲୱାମା ଦାବଗ୍ରାମ ଅଞ୍ଚଳରେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ହିଜାବୁଲ ମୁଜାହିଦ୍ଦିନର 2 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସମୀର ଅହମ୍ମଦ ଭଟ୍ଟ ଓର୍ଫ ସମୀର ଟାଇଗର ରହିଛି। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ସେନାର 2 ଯବାନ ଆହତ ହୋଇଛନ୍ତି। ଜଣେ ସାଧାରଣ ନାଗରିକ ମଧ୍ୟ ଏଥିରେ ଆହତ। ଏକ ଘରେ କିଛି ଆତଙ୍କବାଦୀମାନେ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସେନା ଏବଂ ରାଜ୍ୟ ପୋଲିସ ସିଆରପିଏଫ୍ ଏକ ମିଳିତ ଅଭିଯାନ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଏହି ସମୟ ମଧ୍ୟରେ ଟେକାପଥର ଫୋପାଡୁଥିବା ଲୋକଙ୍କୁ ଘୋଡ଼ାଇବା ପାଇଁ ଗୁଳିଚାଳନା ବେଳେ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଏସ୍ଏମ୍ଏମ୍ଏସ୍ରୁ ଡିସଚାର୍ଜ କରାଯାଇଛି। ଆଜି ରାଞ୍ଚିରେ ପହଞ୍ଚିବେ ଲାଲୁ। କିନ୍ତୁ ଲାଲୁ ଏମ୍ସରୁ ଡିସଚାର୍ଜ ହେବା ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲାଲୁ କହିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ ଆଣିଛନ୍ତି ସେ। ଦିଲ୍ଲୀ ଏମ୍ସରେ ଲାଲୁଙ୍କର ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ବିରୋଧୀ କିନ୍ତୁ ଲାଲୁଙ୍କର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି।
ଗୁଜରାଟ ବିଧାନସଭା ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ ନିଜର ବିବାଦୀୟ ମନ୍ତବ୍ୟ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବି.ଆର୍. ଆମ୍ବେଦକରଙ୍କୁ ବ୍ରାହ୍ମଣ ବୋଲି କହିଛନ୍ତି। ସେହିପରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଓବିସି ବୋଲି କହିଛନ୍ତି। ଏଭଳି ମନ୍ତବ୍ୟକୁ ନେଇ ବିବାଦ ଜୋର ଧରିବା ପରେ ତ୍ରିବେଦୀ ଭଗବତ ଗୀତାର ଉଦାହରଣ ଦେଇ କହିଛନ୍ତି, ମଣିଷର କର୍ମକୁ ନେଇ ତାର ଜାତି ସ୍ଥିର ହୋଇଥାଏ, ଜନ୍ମରୁ ନୁହେଁ ବରଂ କର୍ମରୁ ହିଁ ଜାତି ସ୍ଥିର ହୁଏ। ଗୀତା ଅନୁସାରେ ଜ୍ଞାନୀ ବ୍ୟକ୍ତି ହିଁ ବ୍ରାହ୍ମଣ ହୋଇଥାଏ। ଏହି ମନ୍ତବ୍ୟ ପାଇଁ ବାଚସ୍ପତି ତୀବ୍ର ସମାଲୋଚନାର ଶରବ୍ୟ ହୋଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ ମନ୍ତବ୍ୟକୁ ନେଇ ବିବାଦରେ ଥିବା ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ନିଜର ଶେଷ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ବିପ୍ଳବ କହିଛନ୍ତି, ତାଙ୍କର ମନ୍ତବ୍ୟକୁ ଏପଟ ସେପଟ କରି ପ୍ରସାରଣ କରାଯାଉଛି। ଗଣମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବର୍ଗ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଛି। ତେବେ ସେ କହିଛନ୍ତି, ଯଦି ଜଣେ ତାଙ୍କର ସମ୍ପୂର୍ଣ୍ଣ ଭିଡିଓକୁ ଦେଖିବ ତାହେଲେ ସେ କ'ଣ କହିଛନ୍ତି ତାହା ଜଣାପଡ଼ିବ। ମଣିପୁର ସେନାପତି ଜିଲ୍ଲାର ଲେଇସାଙ୍ଗା ଗାଁରେ ଏପ୍ରିଲ 28 ତାରିଖରେ ପହଞ୍ଚିଲା ବିଦ୍ୟୁତ୍। ଏହା ଭାରତର ଶେଷ ଗାଁ ଥିଲା ଯାହାକୁ ନ୍ୟାସନାଲ ପାୱାର ଗ୍ରିଡ୍ ସହିତ ଯୋଡ଼ାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସମୟସୀମାର 12 ଦିନ ଆଗରୁ ଦେଶର ସମସ୍ତ ଗାଁରେ ବିଜୁଳି ପହଞ୍ଚି ସାରିଛି। ଦେଶ ସ୍ୱାଧୀନ ହେବା ପରଠାରୁ ପାଖାପାଖି 18,452 ଗ୍ରାମରେ ପହଞ୍ଚି ନଥିଲା ବିଜୁଳି। ଗୋଟିଏ ଗାଁରେ ଅତି କମରେ 10% ଘର ଏବଂ ସାର୍ବଜନୀନ ସ୍ଥାନ ଯେଭଳିକି ସ୍କୁଲ, ପଞ୍ଚାୟତ ଅଫିସ, ସ୍ୱାସ୍ଥ୍ୟକେନ୍ଦ୍ର ଆଦିର ବିଦ୍ୟୁତ୍କରଣ ହେଲେ ସେହି ଗାଁରେ ବିଜୁଳି ପହଞ୍ଚିଯାଏ ବୋଲି ଧରାଯାଏ। ମୋଗଲ ସ୍ଥାପତ୍ୟ କଳାର ଅପୂର୍ବ ନିଦର୍ଶନ ଲାଲକିଲ୍ଲାକୁ କର୍ପୋରେଟ୍ ହାତରେ ଟେକି ଦିଆଯାଇଥିବାରୁ କିଛି ମହଲରେ ତୀବ୍ର ବିରୋଧ ଉଠୁଛି। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ମହେଶ କହିଛନ୍ତି, ଲାଲକିଲ୍ଲାର ଦେଖାରେଖା ପାଇଁ ହିଁ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ଲିଜ୍ରେ ଦିଆଯାଇ ନାହିଁ। ଏହାକୁ କେବଳ ଭୁଲ ଭାବରେ ଦର୍ଶାଯାଉଛି। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜୟୀ ଭାରତୀୟ ଆଥଲେଟ୍ଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ବିଚାର ବିମର୍ଶ କରିଛନ୍ତି। ପଦକ ବିଜୟୀ ଆଥଲେଟ୍ମାନେ ପ୍ରଧାନମନ୍ତ୍ରୀଙ୍କୁ ନୂଆଦିଲ୍ଲୀରେ ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ସାକ୍ଷାତ କରିଥିଲେ। ପାକିସ୍ତାନ ବଂଶୋଦ୍ଭବ ବ୍ରିଟିଶ ସାଂସଦ ସାଜିଦ ଜାଭିଦ ବ୍ରିଟେନର ନୂଆ ଗୃହ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ଅମ୍ବର ରୁଡ୍ଙ୍କ ସ୍ଥାନ ସେ ନେଇଛନ୍ତି। ବେଆଇନ ଦେଶାନ୍ତରୀମାନଙ୍କୁ ସେମାନଙ୍କର ଦେଶକୁ ପଠାଇ ଦିଆଯିବା ମାମଲାରେ ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରୁଥିବା ଅଭିଯୋଗ ପରେ ଅମ୍ବର ଇସ୍ତଫା ଦେଇଥିଲେ। ରୁଡ୍ଙ୍କ ସ୍ଥାନ ନେଇଥିବା 48 ବର୍ଷୀୟ ନୂଆ ଗୃହ ସଚିବ ଜାଭେଦ ହେଉଛନ୍ତି ଜଣେ ପାକିସ୍ତାନୀ ବସ୍ ଡ୍ରାଇଭରଙ୍କ ପୁଅ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଆତ୍ମଘାତୀ ବିସ୍ଫୋରଣ ସଂଖ୍ୟା ମୃତ୍ୟୁ ସଂଖ୍ୟା 25କୁ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 10 ଜଣ ସାମ୍ବାଦିକ ରହିଛନ୍ତି। ଏଥିସହିତ 49 ଜଣ ଆହତ ହୋଇଛନ୍ତି। ସେପଟେ କାବୁଲରେ ଏକ ବିଦେଶୀ ସେନା ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ ହୋଇଛି। ଆକ୍ରମଣରେ 11 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। କାନ୍ଦାହାରରେ ଏକ କାରରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ Mumbai Indians Royal Challengers Bangalore। ଦୁଇ ଦଳ 7ଟି ମ୍ୟାଚ୍ରୁ 5ଟି ଲେଖାଏଁ ମ୍ୟାଚ୍ ହାରି ପଏଣ୍ଟ ଟେବୁଲରେ ଷଷ୍ଠ ସପ୍ତମ ସ୍ଥାନରେ ରହିଛନ୍ତି। ଦୁଇ ଦଳ ଯାକ ନିଜ ନିଜର ଶେଷ ମ୍ୟାଚ୍ ହାରିଛନ୍ତି। ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବାକୁ ହେଲେ ଦୁଇ ଦଳଙ୍କୁ ଲଗାତାର ବିଜୟ ହାସଲ କରିବାକୁ ପଡ଼ିବ। ଏକ ହାଇସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସକୁ 13 ରନ୍ରେ ହରାଇ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 211 ରନ୍ କରିଥିଲା। ଚେନ୍ନାଇ ଦଳ ପକ୍ଷରୁ ୱାଟସନ୍ 78, ଅଧିନାୟକ ଧୋନି 22 ବଲ୍ରୁ 51, ଅମ୍ବାତି ରାଇଡୁ 24 ବଲ୍ରୁ 41 ରନ୍ କରିଥିଲେ। ଏହାର ଜବାବରେ ଦିଲ୍ଲୀ 74 ରନ୍ରେ 4 ୱିକେଟ୍ ହରାଇଥିଲେ ମଧ୍ୟ ଦଳ ବିଜୟ ଲକ୍ଷ୍ୟର ନିକଟତର ହେବାର ସକ୍ଷମ ହୋଇପାରିନଥିଲା। ରିଷଭ ପନ୍ତଙ୍କ ବିସ୍ଫୋରକ 79 ଏବଂ ବିଜୟ ଶଙ୍କରଙ୍କର 54 ରନ୍ ବଳରେ ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 198 ରନ୍ କରିବାରେ ସକ୍ଷମ ହୋଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।